ରାଜ୍ୟର ସବୁ ଜିଲ୍ଲାରେ ହେଉ ମହିଳା ଥାନା। ଏଥିସହିତ ରାଜ୍ୟରେ ଫାଷ୍ଟଟ୍ରାକ୍ କୋର୍ଟ ମଧ୍ୟ ପ୍ରତିଷ୍ଠା ହେଉ। ମହିଳା ବିରୋଧୀ ହିଂସା ଏବଂ କାର୍ଯ୍ୟାନୁଷ୍ଠାନ ନେଇ ସରକାରଙ୍କୁ ଟାର୍ଗେଟ କରିବା ସହିତ ଏଭଳି ଦାବି କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ରାଜ୍ୟରେ ମହିଳା ବିରୋଧୀ ହିଂସା ବଢ଼ି ଚାଲିଛି, କିନ୍ତୁ ହିଂସା ରୋକିବାକୁ ବ୍ୟବସ୍ଥା ନାହିଁ। ଆନ୍ଧ୍ର, ତାମିଲନାଡୁ, ପଶ୍ଚିମବଙ୍ଗ ଏବଂ ମହାରାଷ୍ଟ୍ର ଭଳି ଦେଶର ବିଭିନ୍ନ ରାଜ୍ୟରେ ବହୁ ସଂଖ୍ୟାରେ ଫାଷ୍ଟଟ୍ରାକ୍ କୋର୍ଟ ଥିବାବେଳେ ଓଡ଼ିଶାରେ ରାଜ୍ୟ ସରକାର 20 ବର୍ଷର ଶାସନ ଭିତରେ ଗୋଟିଏ ବି ଫାଷ୍ଟଟ୍ରାକ୍ କୋର୍ଟ ଖୋଲିପାରି ନଥିବା କହି ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ପ୍ରଦୀପ୍ତ ନାୟକ। ଏଥିସହିତ ବିଜେପି ଶାସିତ ସମସ୍ତ ରାଜ୍ୟର ସବୁ ଜିଲ୍ଲାରେ ମହିଳା ଥାନା ଥିବାବେଳେ ଓଡ଼ିଶାରେ ମାତ୍ର 6ଟି ଅଛି। ମହିଳା ଥାନା ପାଇଁ କେନ୍ଦ୍ର 60 ଭାଗ ଅର୍ଥ ଦେଉଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଇଚ୍ଛାଶକ୍ତି ଅଭାବରୁ ଏହା ସମ୍ଭବ ହୋଇପାରିନି ବୋଲି ସେ କହିଛନ୍ତି। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଜିଲ୍ଲାରେ ମହିଳା ଥାନା ସ୍ଥାପନା କରିବାର ଆବଶ୍ୟକତା ଅଛି। ସରକାର ଏ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲକୁ ଆସୁ। କେନ୍ଦ୍ର ସରକାର 60% ଟଙ୍କା ମହିଳା ଥାନା ନିର୍ମାଣ କରିବା ପାଇଁ ଦେଉଥିଲା ବେଳେ ପଇସା ଆଣି ସଦ୍ବିନିଯୋଗ କରିବାର ବ୍ୟବସ୍ଥା କରୁନାହାନ୍ତି କାହିଁକି? ଏ ଫାଷ୍ଟଟ୍ରାକ୍ କୋର୍ଟ ଏବଂ ମହିଳା ଥାନା ଆଜି ପର୍ଯ୍ୟନ୍ତ କାହିଁକି କଲେ ନାହିଁ ଏବଂ କେବେ ସୁଦ୍ଧା କରିବେ? ନବୀନ ବାବୁଙ୍କର ମନ୍ତ୍ରୀ ନହେଲେ ନବୀନ ବାବୁ ଏହାର ଜବାବ ଦେବାର ଆବଶ୍ୟକତା।